ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମ ସାନୁର ଗୋଟେ ଖାସ୍ ଜିନିଷ ଆସିଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ପଶୁ ପକ୍ଷୀ ବେଶୀ ସେ ଭଲ ପାଏ, ଆଉ ତା ପାଇଁ ଗୋଟେ ବଢ଼ିଆ କୁକୁଡ଼ା ଆମର ଆସିଛି, ଦେଶୀ କୁକୁଡ଼ା ଯାହାକୁ କୁହାଯାଏ। ଦେଶୀ କୁକୁଡ଼ା ତାଙ୍କ ବାବା ଆଜି ଯାଇକି ନେଇକି ଆସିଛନ୍ତି। ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆସନ୍ତୁ, ସାନୁର ଦେଶୀ କୁକୁଡ଼ା ଦେଖିବା। ଖାସ୍ କରି ଆମ ଖୁସି ଆମର ସ୍କୁଲ ପଳେଇ ଆସିଲାନି, ଦେଖିଦିଅନ୍ତୁ। ଆସିଲୁ ଟିକେ ସ୍କୁଲରୁ? ଆଜି କ'ଣ ଖାଇଲୁ କହ? ଖୁସିକି ଦେଖିଦିଅନ୍ତୁ, ଆମ ଟିକିକି ଦେଖିଦିଅନ୍ତୁ, ଆମ ଖୁସିକି ଦେଖିଦିଅନ୍ତୁ। ପଳେଇଲାଣି ଦୌଡ଼ିକି। ଖୁସିକି ଦେଖିଦିଅନ୍ତୁ। କ'ଣ କେତେ ତ ମୁଁ ତତେ କହୁଛି, ଶୁଭୁନି? କହିଦେ, କହିଦେ, ଦେଖୁଛନ୍ତି, ଦେଖୁଛନ୍ତି, କହିଦେ। ହାଏ କରିଦିଅ, ହାଏ, ହାଏ କରିଦିଅ, ହାଏ କରିଦିଅ, ହାଏ। କ'ଣ ଆଣିଛୁ ଦେଖା, କ'ଣ ସେଟା, କ'ଣ ଆଣିଛୁ ଦେଖ। ତାର ଫେଭରାଇଟ୍ ଜିନିଷ, ସେ ସବୁଦିନ ଗୋଟେ ଯିବ ସ୍କୁଲ, ଆଉ ଗୋଟେ କୁରକୁରି ହଉ, ନହେଲେ ଲେସ୍ ହଉ, ନହେଲେ ସେ ଯାହା ହେଲେ ଗୋଟେ ଧରିକି ସେ ଆଇଥିବ। ଖାସ୍ କରି ଆମ ସାନୁ ପାଇଁ କ'ଣ ଆସିଛି ଦେଖିଦିଅନ୍ତୁ। ଗୋଟେ ଦେଶୀ କୁକୁଡ଼ା ଆଜି ଆମ ଘରକୁ ଆସିଛି। ଦେଶୀ କୁକୁଡ଼ା ଅଲରେଡ଼ି ଆମର ଗରମ ପାଣିରେ ଦେଖନ୍ତୁ, ଗରମ ପାଣିରେ ପୁରା ଆମର ବୁଡ଼ା ହେଇକି ପୁରା ତାର କାମ ଚାଲିଛି। ତାର ଯେଉଁ ପୁରା ତା ଚୁଟି ଯାକ ସବୁ ତାଙ୍କର ନାଣ୍ଡୁ ହେଉଛି। ଆଉ ଦେଖିଦିଅନ୍ତୁ, ପୁରା ଗରମ ପାଣିରେ ବୁଡ଼ା ହେଇଛି। ଆମ ସାନୁ ପାଇଁ ଖାସ୍ କରି କୁକୁଡ଼ା ଆସିଥିଲା। ଦେଶୀ କୁକୁଡ଼ା ଆମ ଘରକୁ ଆଜି ଆସିଛି। ଆଜି ଦେଶୀ କୁକୁଡ଼ାର ଝୋଳ ହବ ଆମ ଘରେ।
ତମକୁ ଭଲ ଲାଗୁନି?
ତ ଦେଶୀ ଚିକେନ୍ ଆମର କେତେ ସୁନ୍ଦର ଭାବରେ ପୁରା କଷା ହେଇଗଲାଣି, ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ପୁରା ବଢ଼ିଆ ସୁନ୍ଦର ଭାବରେ। ଦେଶୀ ଚିକେନ୍ କାହିଁ କହିଛି? ଦେଶୀ ଚିକେନ୍ ମାନେ ଚିକେନ୍, ତା ଉପର ଚମଡ଼ାଟା ଯେଉଁ ରହୁଛି, ବଢ଼ିଆ ସୁନ୍ଦର ଲାଗୁଛି। ସେଇଟା ବଢ଼ିଆ ଟେଷ୍ଟ ଲାଗିବ ପୁରା। ଆଳୁ ପୁରା ଏଇ ସାଇଜ୍ରେ, ପୁରା ବଡ଼ ବଡ଼ ଟିକେ ସାଇଜ୍ରେ ପକେଇଲେ ବଢ଼ିଆ ଆଳୁ ଝୋଳ, ଚିକେନ୍ ଝୋଳ ବଢ଼ିଆ ଲାଗିବ। ଆଉ ଦେଶୀ ଚିକେନ୍ ଆମର ପୁରା ରେଡ଼ି ହେଇଗଲାଣି। ଆମେ ଟିକେ ପାଣି ଦେଇଦେବା ଏବେ। ତାପରେ ଆମେ ସାନୁ କେଉଁ ଷ୍ଟାଇଲରେ ଖାଇବା ଦେଖିବା। ଆଉ ତ ଆମର ସାନୁ ତାର ଫେଭରାଇଟ୍ ଥାଳିରେ ଦେଖନ୍ତୁ, ଦେଶୀ ଚିକେନ୍ ଝୋଳ ତାର ଖାଇଲାଣି, ଆଉ ଦେଶୀ ଚିକେନ୍ ବି ଖାଉଛି। କେମିତି ଲାଗୁଛି ବାବା, ଖାଲି କହିଦେ, କେମିତି ଲାଗୁଛି? କେମିତି ଲାଗୁଛି? ହଁ।
ଭଲ ଲାଗୁଛି।
ଭଲ ଲାଗୁଛି ତ?